ଓଏମ୍ସି ବିଦ୍ୟୁତ୍ ସଂଯୋଗ କାଟିବା ନେଇ ସାଧାରଣ ଲୋକଙ୍କ ଉତ୍ତେଜନା। ଯାଜପୁର ଜିଲ୍ଲାର କାଳିଆପାଣିଠାରେ ବିନା ସୂଚନାରେ ବିଦ୍ୟୁତ୍ କାଟକୁ ବିରୋଧ କରି ଓଏମ୍ସି ମୁଖ୍ୟ ଫାଟକ ସମ୍ମୁଖରେ ଶତାଧିକ ମହିଳା ଧାରଣାରେ ବସିଥିବା ଦେଖିବାକୁ ମିଳିଛି। ସୂଚନା ମୁତାବକ, ଟାଉନସିପ୍ ନିକଟରେ ଥିବା ଚିରୁଗୁଡ଼ିଆ ମାଝିସାହି, ବିର୍ସା ନଗର ଏବଂ ଦମଶଳା ନାଳକୂଳ ବସ୍ତିଗୁଡ଼ିକୁ 25 ବର୍ଷ ଧରି ଓଏମ୍ସି ମାଗଣା ବିଦ୍ୟୁତ୍ ଯୋଗାଇ ଆସୁଥିଲା। କିନ୍ତୁ ଗତ 6 ମାସ ମଧ୍ୟରେ ଓଡ଼ିଶା ଖଣି ନିଗମ ପକ୍ଷରୁ ତିନିଥର ବିଦ୍ୟୁତ୍ କାଟ କରାଯାଇଥିବା ବସ୍ତି ବାସିନ୍ଦାମାନେ ଅଭିଯୋଗ କରିଛନ୍ତି। ବସ୍ତି ବାସିନ୍ଦା ଓ ସ୍ଥାନୀୟ ଜନପ୍ରତିନିଧିଙ୍କ ପକ୍ଷରୁ ଓଏମ୍ସିକୁ ଅନୁରୋଧ କରାଯାଇ ଟାଟା ପାୱାରରୁ ବିଦ୍ୟୁତ୍ ସଂଯୋଗ ପାଇଁ ମାସେ ମହଲତ ନିଆଯାଇଥିଲା। ଏ ତିନି ବସ୍ତିର ପରିବାରକୁ ନିଜସ୍ୱ ଅନୁଦାନରେ ଟ୍ରାନ୍ସଫର୍ମର ପ୍ରତିଷ୍ଠା ପାଇଁ ବା ପ୍ରସ୍ତୁତ ପାଇଁ ଟାଟା ପାୱାର କହିଥିଲା। 80% ଗରିବ ପରିବାର ହୋଇଥିବାରୁ ଟ୍ରାନ୍ସଫର୍ମର ଖର୍ଚ୍ଚ ବହନ କରିବା ସମ୍ଭବ ହୋଇନଥିଲା। ତେଣୁ ଓଏମ୍ସି ପକ୍ଷରୁ ଏକ ଟ୍ରାନ୍ସଫର୍ମ ଯୋଗାଇ ଦେବାକୁ ଓଏମ୍ସିକୁ ଦାବିପତ୍ର ଦେଇଥିଲେ। ଆସନ୍ତାକାଲିଠାରୁ ନିର୍ଦ୍ଦିଷ୍ଟ କାଳ ପାଇଁ ବିଦ୍ୟୁତ୍ ସେବା ଯୋଗାଇ ଦିଆଯିବ ବୋଲି ଓଏମ୍ସି କହିଥିବା ବେଳେ ଓଏମ୍ସି ବିଦ୍ୟୁତ୍ ସଂଯୋଗ କିନ୍ତୁ କରିନଥିଲା। ଯାହାଫଳରେ 30ଟି ବା 30 ଡିସେମ୍ବର ଦିବା 10 ଘଟିକାରେ ଶତାଧିକ ମହିଳା ଆସି ଓଏମ୍ସି ମୁଖ୍ୟ ଫାଟକକୁ ବନ୍ଦ କରିଦେବା ସହ ଫାଟକ ସମ୍ମୁଖରେ ଧାରଣାରେ ବସିଥିଲେ। ସୁକିନ୍ଦାରୁ ସୁନୀଲ ମହାନ୍ତଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।
ଆପଣ ପରିଚୟଟା ଦିଅନ୍ତୁ।
ମୋ ନାଁ ହେଲା ଜୟନ୍ତୀ ହେମ୍ବ୍ରମ।
ଆପଣ କୋଉଠି, ଆପଣଙ୍କ ବାସିନ୍ଦା କୋଉଠିକାର?
ଏଇ ଚିରୁଗୁଣିଆ ମାଝି ସାହି।
କ'ଣ ହେଇଛି ଆଜି ଓଏମ୍ସି ଗେଟ୍ ସମ୍ମୁଖରେ ଆପଣ ଧାରଣା ଦେଇକି ବସିଛନ୍ତି, କ'ଣ ଅସୁବିଧା ହେଇଛି?
ଓଏମ୍ସି କମ୍ପାନୀ ବାଲା ଆମର ଲାଇନ୍ କାଟି ଦେଇଛନ୍ତି, ସେଇଥିପାଇଁ ଆମେ ଧାରଣାରେ ବସିଛୁ।
ଦୀର୍ଘ 40 ବର୍ଷ ଦେଉଥିଲେ।
ଆମକୁ ଏଇଠି ମାନେ ମୁଁ ଏଇ ଗାଁର ମୁଁ ବୋହୂ, ଯେପରି ମାନେ ମୋତେ ହେଇଗଲାଣି 13 ବର୍ଷ। ତ ମୋ ସ୍ୱାମୀ ମାନେ ଏଇଠି ହିଁ ଜନ୍ମ ହେଇଛନ୍ତି, ତାଙ୍କୁ ଅଲରେଡ଼ି 35 ବର୍ଷ ହେଇଗଲାଣି। ସେତେବେଳୁ ପର୍ଯ୍ୟନ୍ତ ଲାଇନ୍ ମାନେ ଲାଇନ୍ ଆମ ଓଏମ୍ସି ଠାରୁ ହିଁ ମାଗଣା ଆମେ ଜାଳିକିନା ଆସୁଛୁ। ଯଦି ଏତେ ବର୍ଷ ଜାଳିଲୁ, ବର୍ତ୍ତମାନ ଆମକୁ ଗୋଟେ ମାସ ଭିତରେ ଆମକୁ ସମୟ ମାଗିଲେ, ନଭେମ୍ବର 20ରୁ ଡିସେମ୍ବର 20 ପର୍ଯ୍ୟନ୍ତ। ତ ଆମେ ତାଙ୍କ ସମୟ ଅନୁସାରେ ଆମେ ବି କିଛି ଚେଷ୍ଟା କଲୁ। ତ ଆମ ଗାଁକୁ କନଜ୍ୟୁମର ବି ଆମର ହେଇନଥିଲା। ତ ଯେତେବେଳେ ଆମେ ବିଦ୍ୟୁତ ଅଫିସକୁ ଗଲୁ, ସେ କହିଲେ ଯେ ଆମକୁ ଯେ ମାନେ ତମ ଗାଁରେ ଯେଉଁ ଟ୍ରାନ୍ସମିଟର ଆମର ଦିଆ ହେଇଥିଲା ସେଇଟା 25 କେବିର, ତ ତମ ଗାଁର ଯେତିକି ବାସିନ୍ଦା ହେଇଗଲେଣି, 100 150 ଘରରୁ ବେଶୀ ହେଇଗଲୁଣି, ତ ଆମକୁ 100 କେବିର ଆମର ଦରକାର। ତ ସେଥିପାଇଁ ଆମେ ସେ କହିଲେ ଏଇଟା କସ୍ମିନ କାଳ ଗୋଟେ ମାସ ପର୍ଯ୍ୟନ୍ତ ହେଇପାରିବ ନାହିଁ। ତ ଓଏମ୍ସି ବାଲା ବି ସେ ଠିକ୍ ଜାଣିଛନ୍ତି, ଯେଉଁ ଜିନିଷଟା ସମ୍ଭବ ନୁହେଁ ସେ ଜାଣିଶୁଣି ସେଇ କଥାଟା ଆମକୁ କହିଛନ୍ତି। ତ ଗୋଟେ ମାସ ସମ୍ଭବ ନୁହେଁ ସେ କହିଲେ।
ଆଉ ସେ ଆପଣ ପରିଚୟଟା ଦିଅନ୍ତୁ, ଆପଣଙ୍କ ନାଁ?
ସୁଲୋଚନା ସାହୁ।
ଆପଣ କୋଉଠି ରୁହନ୍ତି?
କାଳିଆପାଣି ପଞ୍ଚାୟତ ଅଫିସର ଆମେ ବାସିନ୍ଦା।
କ'ଣ ହେଇଛି ଆଜି ଓଏମ୍ସି ଗେଟ୍ ସମ୍ମୁଖରେ?
ଦୀର୍ଘ ଆମେ 35 ବର୍ଷ ଓଏମ୍ସି ଲାଇନରେ ଚଳି ଆସିଛୁ ଜଗଦୀଶ କମ୍ପାନୀ। ଆଜି କାହିଁକି ଏଇ ଜାଗାରେ ଅନ୍ଧାରରେ ରହିବୁ? ଆମେ ତ ସେଠି 3 ନମ୍ବର ଖଣି ପାଖରେ ଆମର ଘର ଦୁଆର ସବୁ ଥିଲା, ଓଏମ୍ସି ଭାଙ୍ଗିଦେଲା ଆମକୁ ଏଇ ଜାଗା।
ଆପଣ ପରିଚୟଟା ଦିଅନ୍ତୁ।
ସୁନୀଲ ଓଝା, ଚିରିଗୁଣିଆ ମାଝିସାହି।
କ'ଣ ହେଇଛି ଆଜି ଓଏମ୍ସି ଗେଟ୍ ସମ୍ମୁଖରେ ଆପଣମାନେ ଧାରଣା ଦେଇଛନ୍ତି?
ଆମର କିଛି ଦିନ ହେଲାଣି ଓଏମ୍ସି ଆମ କରେଣ୍ଟ ଯେଉଁ ଥିଲା, ଆମେ ଓଏମ୍ସି କରେଣ୍ଟ ଚଳି ଆସୁଥିଲୁ ଛୋଟବେଳୁ। ସେ ଇଲେକ୍ଟ୍ରିଟାକୁ ଓଏମ୍ସି କାଟି ଦେଇଛି। ଓଏମ୍ସି କାଟିବା ଦ୍ୱାରା ଆମେ ଆସି ସେମାନଙ୍କୁ ଅନୁରୋଧ କରିଥିଲୁ କି ଆମକୁ ସୁବିଧା କରାଯାଉ। ସେମାନେ ଆମକୁ ସହଯୋଗ କରିବା ପାଇଁ କହିଥିଲେ, ତେଣୁ ଆମେ ଶାନ୍ତିପୂର୍ଣ୍ଣ ଭାବେ ସହଯୋଗ ବି କରିଥିଲୁ। ଆମର ଯେଉଁମାନେ ଅଛନ୍ତି ନେତା ଶ୍ରେଣୀର ଲୋକ, ଯେଉଁମାନେ ମୁଖିଆ, ଯେଉଁମାନେ ବୁଝାବୁଝି କରୁଛନ୍ତି, ସେମାନଙ୍କୁ ବି ପ୍ରତିଶ୍ରୁତି ଦେଲେ ଯେ ହଁ, ଶନିବାର ଦିନ ଲାଇନ୍ ତୁମକୁ କନେକ୍ସନ୍ ଦିଆଯିବ ଏବଂ ସବଷ୍ଟେସନ୍ ଯେଉଁ ନୂଆ ସବଷ୍ଟେସନ୍ ପାଇଁ ଇଲେକ୍ଟ୍ରିକ୍ ବାଲା ଡିମାଣ୍ଡ କଲେ ଯେ ଟ୍ରାନ୍ସଫର୍ମର।